ସାର୍, ଆମକୁ ନୋଟିସ୍ ସରକାର ନୋଟିସ୍ କାହିଁକି ଦେଲାନି? ଆମେ କଣ ଉଠା ଆଣ୍ଟିଆ? ଆମେ ତ କହୁଛୁ ପଳେଇମୁ। ଆମେ ଛୁଆ ପିଲା ନେଇକି କୋଉଠି ରହିମୁ ଆଜ୍ଞା? ତମେ ହଠାତ୍ ଆସିବ, ହଠାତ୍ ଭାଙ୍ଗିବ। ଆମେ ଝିଅ ବୋହୂ ନେଇକି କୋଉଠି ରହିମୁ? ଆମେ ଅଛୁ, ତମେ ଚଢେଇ ଦିଅ, ଚଢାଅ।
ଟାଇମ ଦେଲେନି।
2 ବର୍ଷ ହେଲା, 2 ବର୍ଷ ହେଲା ଲୋକଙ୍କୁ ପଇସା ଦେଲ।
କୋଉଠି?
ଆମେ 6 ମାସ, 6 ମାସ ହେଲା ଦେଇନ ପଇସା। ଯୋଉ ଘର
ଆମକୁ ଟାଇମ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ ଦିଅନ୍ତୁ।
ଆମେ କେମିତି
ଘର ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ। ଘର ତିଆରି ସରିଲା ପରେ ଆମେ ଘର ଛାଡ଼ି
ସରକାରକୁ ଅନୁରୋଧ କରୁଛୁ, ଆମ ଛୁଆ ପିଲା ଧରିକି ଆମେ କେମିତି ରହିମୁ ଏ ଖରା ତରାରେ? ଆମ ଛାତ ଖୋଲା ହେଇନାହିଁ। ଆମକୁ ମାସେ ଟାଇମ ଦିଅ, ମାସେ ଟାଇମ ଦିଅ, ମାସେ ଟାଇମ ଦିଅ। ସରକାରକୁ ଆମେ ଅନୁରୋଧ କରୁଛୁ।
ଆମକୁ ନୋଟିସ୍ ଦେଇନାହାନ୍ତି, ହଠାତ୍ କିନା ଆସିଲେ ଭାଙ୍ଗିବା ପାଇଁ। ଦୟା କରିକି ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ, ସିଏ ଆମକୁ ସମୟ ଦିଅନ୍ତୁ। ଆମ ଘର ଛାତ ପଡ଼ି ଯାଇସାରିଛି। ଛାତ ଖୋଇସାରିଲା ପରେ 6 ମାସ ଟାଇମ୍ ଦିଅନ୍ତୁ, ଆମେ ଘର କମ୍ପ୍ଲିଟ୍ କରିଦେଇକି ପଳେଇବୁ। ଆମେ ଛୋଟ ଛୋଟ ଛୁଆ ନେଇକି କୁଆଠି ରହିମୁ? ପ୍ରଶାସନ ତରଫରୁ କିଛି ନୋଟିସ୍ ଦେଇନାହାନ୍ତି। ହଠାତ୍ କିନା ଆସିବେ, ଭାଙ୍ଗିବା ପାଇଁ କହିବେ। ଆମେ କେମିତି ଘର ଦ୍ୱାର ଛାଡ଼ିକି ଯିମୁ?
ଆମକୁ 2 ମାସ ଟାଇମ ଦିଅ।
ସାର୍, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଅଛନ୍ତି। ଟିକେ ସମୟ ଦିଅନ୍ତୁ ଜିନିଷ କାଢ଼ିବା ପାଇଁ। ଆମ ଦେହ ପ୍ରେସର ଲୋକ, ମୋ ବାପା ଆମର ପ୍ରେସର ରୋଗୀ। ସମୟ ଦିଅନ୍ତୁ।
ବୁଝିଲେ, କଥାବାର୍ତ୍ତା।